ପିପିଲି ଟୋଲ୍ ପ୍ଲାଜାରେ ଫାୟାରିଂ। ଟୋଲ୍ କର୍ମଚାରୀଙ୍କ ସହିତ ବଚସାରୁ ଫାଙ୍କା ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ ପରେ ଫାଙ୍କା ଗୁଳିମାଡ଼ କରିଛନ୍ତି 7 ଜଣ ଦୁର୍ବୃତ୍ତ। ଏକ କାରରେ ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆକ୍ରମଣରେ ଟୋଲ୍ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଗୁଳି ଜବତ କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପିପିଲି ଟୋଲ୍ ପ୍ଲାଜା ଟୋଲ୍ ଗେଟ୍ ନିକଟରେ ଇଏ ଅଭାବନୀୟ ଘଟଣା ଘଟିଛି। ପିପିଲି ଟୋଲ୍ ପ୍ଲାଜା ନିକଟରେ ଫାୟାରିଂ ହୋଇଛି। ଟୋଲ୍ କର୍ମଚାରୀଙ୍କ ସହିତ ବଚସା ହୋଇଥିଲା, ଯାହାପରେ ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚାଳନା କରିଛନ୍ତି। ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ କରିବା ପରେ ଫାଙ୍କା ଗୁଳିମାଡ଼ କରିଛନ୍ତି 7 ଜଣ ଦୁର୍ବୃତ୍ତ। ଏକ କାରରେ ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା ମଧ୍ୟ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆକ୍ରମଣରେ ଟୋଲ୍ ଗେଟ୍ର କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଗୁଳି ଜବତ କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ପିପିଲି ଟୋଲ୍ ପ୍ଲାଜା ନିକଟରେ ଫାୟାରିଂ ହୋଇଛି। ପ୍ରତିଦିନ ପିପିଲି ଟୋଲ୍ ପ୍ଲାଜା ଦେଇ ଶହ ଶହ ସଂଖ୍ୟାରେ ଗାଡ଼ି ଯିବା ଆସିବା କରିଥାନ୍ତି। ପୁରୀ ଯିବା ପାଇଁ ଇଏ ମୁଖ୍ୟ ପ୍ରବେଶ ଦ୍ୱାର। ତେଣୁ ଏଠି କିଭଳି ଭାବରେ ଫାୟାରିଂ ହେଲା ଏବଂ କେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ପୋଲିସ ବର୍ତ୍ତମାନ ଅଧିକ ତନାଘନା କରୁଛି।